ଭୁବନେଶ୍ୱର ରୋଟାରି ଭବନରେ ଓଡିଶା ଫ୍ୟାଶନ କର୍ଣ୍ଣିଭାଲ ଅଡିସନ ଅନୁଷ୍ଠିତ ହୋଇଯାଇଛି। ଏହି ଅଡିସନରେ ଝିଅ ଓ ପୁଅ ପ୍ରତିଯୋଗୀ 50ରୁ ଅଧିକ ଭାଗ ନେଇଥିଲେ। ଏହାର ପରବର୍ତ୍ତୀ ଅଡିସନ ବାଲେଶ୍ୱର ଓ ରାଉରକେଲାରେ ଯଥାକ୍ରମେ ସେପ୍ଟେମ୍ବର 4 ଓ 11 ଅନୁଷ୍ଠିତ ହେବ।
ଆଉ ମୋ ଫୋର୍ଟେ ହେଉଛି ହ୍ୟାଣ୍ଡଲୁମ୍ସ, ଆଉ ମୁଁ ହ୍ୟାଣ୍ଡଲୁମ୍ରେ ହିଁ କାମ କରେ। It is an privilege କି ପ୍ରୋଗ୍ରାମରେ ଆସିକି ଟିକେ କଣ୍ଟେଷ୍ଟାଣ୍ଟସ୍ ମାନଙ୍କୁ ଜଜ୍ କରିବାର ଅପରଚ୍ୟୁନିଟି ମିଳିଲା।
କେତେଟା କଣ୍ଟେଷ୍ଟାଣ୍ଟ ଥିଲେ?
30 ପାଖାପାଖି କଣ୍ଟେଷ୍ଟାଣ୍ଟସ୍ ଥିଲେ।
କ'ଣ କ'ଣ ରାଉଣ୍ଡ ହେଇଥିଲା?
ଫାର୍ଷ୍ଟ ତାଙ୍କ କଷ୍ଟ୍ୟୁମ୍ ରାଉଣ୍ଡ ହେଇଥିଲା, ଯେଉଁଟା ଆମେ ଜଜ୍ କଲୁ। ଦେନ୍ ତାଙ୍କର ୱାକ୍, କେମିତି ସେମାନେ ର୍ୟାମ୍ପରେ ୱାକ୍ କରନ୍ତି, ସେଇଟା ଗୋଟେ ହେଲା। ଦେନ୍ ତାଙ୍କ ଇଣ୍ଟରାକ୍ସନ୍, ଯେଉଁଟା ସେମାନେ କଣ୍ଟେଷ୍ଟାଣ୍ଟସ୍ ନିଜେ ନିଜକୁ ଇଣ୍ଟ୍ରୋଡ୍ୟୁସ୍ କଲେ, ସେଇଟା ହେଲା। ଆଉ ଗୋଟେ କ୍ୱେଶ୍ଚିନର ରାଉଣ୍ଡ ହେଲା, ଯେଉଁଟାକି we being ଏ ଜଜେସ୍ ଆମେ ତାଙ୍କୁ ପଚାରିଲୁ, ଆଉ ସେଇ on the basis of that ଆମେ ତାଙ୍କୁ ମାର୍କସ୍ ଦେବୁ।
ଏକ୍ସପ୍ରେସ୍ ଆର୍ଟସଲ୍ଭସ୍ ସେଇ ୱେରେ ସେମାନେ ଜଜେସ୍ ମାନେ ଆମକୁ ଜଜ୍ କରିଛନ୍ତି। ଆଉ ଫାଇନାଲି ଆମର ଗୋଟେ ଛୋଟ ଫଟୋଗ୍ରାଫ ସେସନ୍ ବି ହେଲା।
ଗ୍ରୁମିଂ ପାର୍ଟନର ହିସାବରେ ସେମାନେ ଆମକୁ ଭୁବନେଶ୍ୱର ଅଡ଼ିସନ୍ ପାଇଁ ସବୁ ସାହାଯ୍ୟ ସହଯୋଗ କରିଛନ୍ତି। ଆମର ଏଇଟା ଭୁବନେଶ୍ୱର ଅଡ଼ିସନ୍ ଆଜି ଥିଲା। ଏହା ପୂର୍ବରୁ ବ୍ରହ୍ମପୁର ଅଡ଼ିସନ୍ ସରିଥିଲା। ଆଉ ବାଲେଶ୍ୱର ଅଡ଼ିସନ୍କୁ ଆମେ ଯେହେତୁ କିଛି ପାଣିପାଗ ଖରାପ ଯୋଗୁଁ ଆମେ ପୁଣି ତାକୁ ସ୍ଥଗିତ ରଖିଛୁ 4 ତାରିଖ ପର୍ଯ୍ୟନ୍ତ। 4 ତାରିଖରେ ଅଧା ରହିଯାଇଥିବା ଅଡ଼ିସନ୍ଟି ବାଲେଶ୍ୱରରେ ହେବ। ତାପରେ ଆମର 11 ତାରିଖରେ ରାଉରକେଲା ଅଡ଼ିସନ୍ ହେବ। ଚାରିଟା ଜାଗାରେ ଅଡ଼ିସନ୍ ସରିଲା ପରେ ଆମେ ଗୋଟେ କିଛି କଲେକ୍ଟ କରିବୁ ପିଲାଙ୍କୁ। ଅକ୍ଟୋବର ମାସରେ ତାର ମେଗା ଅଡ଼ିସନ୍ କରିବୁ। ମେଗା ଅଡ଼ିସନ୍ ପରେ ପୁରା ଫାଇନାଲ୍, ଗ୍ରାଣ୍ଡ ଫିନାଲେ କରିବୁ।
ଏହାର ମେଗା ଅଡିସନ ଓ ଫାଇନାଲ ଭୁବନେଶ୍ୱରରେ ଅନୁଷ୍ଠିତ ହେବ। ଏଥିରେ ବବ୍ ସୋସିଆଲ କଲଚରାଲ କମିଟି ଅନୁଷ୍ଠାନର ସଭାପତି ଅରିଜିତ ଘୋଷାଲ, ଉପସଭାପତି ଶ୍ରୀନିବାସ ପଣ୍ଡା, ରାଜେଶ ମହାକୁଟ, ଚନ୍ଦନ କୁମାର ଶତପଥୀ, ଦୀପକ ମିଶ୍ର, ଦୀପକ ଶୁଭଦୀପ ଚକ୍ରବର୍ତ୍ତୀ, ତପନ କୁମାର ସିଂ ଏବଂ ଉପଦେଷ୍ଟା ଅଭ୍ୟୁଦୟ ଭାଇ ଓ ବିଚାରକ ରୂପେ ପ୍ରିୟା ମହାପାତ୍ର ଓ ସୋନାଲି ମିଶ୍ର ପ୍ରମୁଖ ଯୋଗଦାନ କରିଥିଲେ। ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ report, Odia news.
Press the subscribe button to stay updated.